ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 7 କ୍ଷେତ୍ରଫଳ ଧାରଣା। ତ ପିଲାମାନେ, ଏହାର ଆଜି ଆମେ ଉଦାହରଣ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, କ୍ଷେତ୍ରଫଳ ଧାରଣା। ସୁନୀଲ ବାବୁଙ୍କ ଦୁଇ ଝିଅ ଲକି ଓ ଲୀନା। ଘରେ ଗୋଟିଏ କୁକୁର ଓ ଗୋଟିଏ ବିଲେଇ ପୋଷୁଥିଲେ। କୁକୁରଟିର ଯତ୍ନ ନିଏ ଲକି ଓ ବିଲେଇଟିକୁ ଅତି ଆଦର କରେ ଲୀନା। ରଜ ପର୍ବରେ ବାପାଙ୍କ ନିକଟରେ ଲକି ଓ ଲୀନା ଅଳି କଲେ, ସେମାନଙ୍କ ପାଇଁ ପୋଷାକ କିଣାଯିବା ବେଳେ କୁକୁର ଓ ବିଲେଇ ପାଇଁ କପଡ଼ା କିଣାଯିବ। କୁକୁର ଓ ବିଲେଇ ପାଇଁ କେତେ କପଡ଼ା ଦରକାର, ଦରଜି ଡକେଇ ମାପ ନେଲେ ସୁନୀଲ ବାବୁ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ଏବେ କହ, କାହା ପାଇଁ ଅଧିକ କପଡ଼ା ଲାଗିବ? ବିଲେଇ ପାଇଁ ଅଧିକା କପଡ଼ା ଲାଗିବ ନା କୁକୁର ପାଇଁ ଅଧିକା ଲାଗିବ? କୁକୁର ପାଇଁ ନା ନାଇଁ? ତାପରେ ଦେଖ କ'ଣ ଦେଇଛି। ଦେଖ, କୁକୁର ପାଇଁ କାହିଁକି ଅଧିକା କପଡ଼ା ଲାଗିବ? ଯେହେତୁ ବିଲେଇ ଠାରୁ କୁକୁରଟି ବଡ଼, ଯିଏ ବଡ଼ ତାର ପୋଷାକ ମଧ୍ୟ ବଡ଼ ଲାଗିବ ନା ନାହିଁ ପିଲାମାନେ? ସେଥିପାଇଁ ତାର କପଡ଼ା ଅଧିକ ଲାଗିବ। ତାପରେ ଦେଖ କ'ଣ ଦେଇଛି। ଦେଖ, ରଜ ପର୍ବ ପାଖେଇ ଆସିଲା। ସୁନୀଲ ବାବୁ ଝିଅ ଦୁଇ ଜଣଙ୍କ ପାଇଁ ପୋଷାକ, ପାଉଡ଼ର, ଟିକିଲି, ନଖପାଲିଶ ଇତ୍ୟାଦି କିଣି ଆଣିଲେ। ଟିକିଲି ପ୍ୟାକେଟ୍ ଦେଖି ଲୀନା ଅଧିକ ଟିକିଲି ନେବା ପାଇଁ ଅଳି କଲା। ବାପା କହିଲେ, ତୁମେ ଦୁହେଁ ନିଜ ନିଜର ବାମ ହାତ ପାପୁଲିରେ ଟିକିଲି ଗୁଡ଼ିକ ଲଗାଲଗି କରି ସଜେଇ ରଖ। ଯାହା ପାପୁଲିରେ ଅଧିକ ଟିକିଲି ରହିବ, ସେ ଅଧିକ ଟିକିଲି ନେବ। ଦେଖ ପିଲାମାନେ, ଏଠାରେ ଦେଖ, ଲକିର ଇଏ ହେଉଛି ବାମ ହାତ। ତା ହାତରେ ଯେତିକି ଟିକିଲି ଧରିଛି, ସିଏ ଟିକିଲି ତାର ସିଏ ନେଇଯିବ ଏବଂ ଲୀନାର ବାମ ହାତରେ ଯେତିକି ଟିକିଲି ଧରିଛି, ସିଏ ତାର ସେତିକି ଟିକିଲି ନେଇଯିବ। ଚିତ୍ର ଦେଖି କହ, ଚିତ୍ର ଦେଖି କହିବ, କିଏ ଅଧିକ ଟିକିଲି ନେଇଥିବ? ପିଲାମାନେ କହିଲ, ଏ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଟିକିଲି ନେଇଛି? ଲକି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ଲକି। ତାପରେ ଦେଖ, କିଏ କମ୍ ଟିକିଲି ନେଇଥିବ? କିଏ ଦୁଇ ଜଣଙ୍କ ଭିତରୁ କମ୍ ଟିକିଲି ନେଇଛି? ଲକି ଓ ଲୀନା ଭିତରୁ କିଏ କମ୍ ଟିକିଲି ନେଇଛି? ଲୀନା ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠି ଲେଖିଦେବ ଲୀନା। ଲୀନା କମ୍ ଟିକିଲି ପାଇଲା କାହିଁକି? ଲୀନା କ'ଣ ପାଇଁ କମ୍ ଟିକିଲି ପାଇଲା ପିଲାମାନେ? ତାହେଲେ ଏଠି ତୁମେ ଲେଖିବ, କ'ଣ ଲେଖିପାରିବ? ଲୀନାର ପାପୁଲିର ଆକାର ସାନ ହୋଇଥିବାରୁ ସେ କମ୍ ଟିକିଲି ପାଇଲା। ତାହେଲେ ପିଲାମାନେ ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ଦେଖ, ଖରା ଛୁଟି ବେଳେ ବାପା କହିଥିଲେ, ତୁମେ ଯଦି ରଜ ପୂର୍ବରୁ ବଗିଚାରୁ ଘାସ ସଫା କରିଦେବ, ତେବେ ରଜ ବେଳକୁ ତୁମେ ଯାହା କହିବ କିଣି ଆଣିବି। ଖରା ଛୁଟିରେ ଲକି, ଲୀନା, ମା ଓ ବାପା ମିଶି 6 ଦିନରେ ବଗିଚାରୁ ଘାସ ସଫା କଲେ। ଲକି ଓ ଲୀନା ବଗିଚାରୁ ସଫା କରିଥିବା ସ୍ଥାନର ଚିତ୍ର ନିମ୍ନରେ ଦିଆଯାଇଛି। ବାପା କହିଥିଲେ ଯେ ରଜ ପୂର୍ବରୁ ଯଦି ବଗିଚାରୁ ସମସ୍ତ ଘାସ ସଫା କରିଦେବ, ତାହେଲେ ତୁମେମାନେ ରଜ ବେଳେ ଯାହା ଚାହିଁବ ତୁମକୁ ଆଣି ଦିଆଯିବ। ତ ଦେଖ ପିଲାମାନେ, ଲକି ଆଉ ଲୀନା କେଉଁଭଳି ଭାବରେ ଘାସ ସଫା କରିଛନ୍ତି 6 ଦିନ ପଡ଼ିକିରି ଦେଖିବା ଏଠି। ହେଲା କି ପିଲାମାନେ? ଦେଖ, ଚିତ୍ର ଦିଆଯାଇଛି। ଦେଖ ପିଲାମାନେ, ପ୍ରଥମ ଦିନ ଦେଖ ପିଲାମାନେ, ପ୍ରଥମ ଦିନରେ ଦେଖ ଲକି ଏତିକି ଘାସ ସଫା କରିଛି ଏବଂ ଲୀନା ଏତିକି ଘାସ ସଫା କରିଛି। ହେଲା କି ପିଲାମାନେ? ତାପରେ ଦେଖ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଦେଖ ପିଲାମାନେ, ଲକି ଏତିକି ଘାସ ସଫା କରିଛି ଏବଂ ଦ୍ୱିତୀୟ ଦିନରେ ଲୀନା ଏତିକି ଘାସ ସଫା କରିଛି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ତୃତୀୟ ଦିନ। ତୃତୀୟ ଦିନରେ ଲକି ଏତିକି ଘାସ ସଫା କରିଛି। ହେଲା କି ପିଲାମାନେ? ତାପରେ ଲୀନା କରିଛି ଏତିକି। ମାନେ ତୃତୀୟ ଦିନରେ ତୁମର ଲକି ଅଧିକ ଘାସ ସଫା କରିଛି, ଲୀନା କମ୍ କରିଛି ନା ନାହିଁ? ଚତୁର୍ଥ ଦିନରେ ସେଇଭଳି ପିଲାମାନେ, ଲକି ତୁମର ଏତିକି ଘାସ ସଫା କରିଛି ନା ନାହିଁ? ଲୀନା ତୁମର ଏତିକି ଘାସ ସଫା କରିଛି। ତାହେଲେ ଲୀନା କମ୍ ଘାସ ସଫା କରିଛି, ଲକି କିନ୍ତୁ ଅଧିକ ଘାସ ସଫା କରିଛି। ହେଲା କି ପିଲାମାନେ? ତାପରେ ଦେଖ ପଞ୍ଚମ ଦିନ। ପଞ୍ଚମ ଦିନରେ ଦେଖ ପିଲାମାନେ, ଲକି ଏତିକି ଘାସ ସଫା କରିଛି, କିନ୍ତୁ ଲୀନା ତାଠାରୁ ଅଧିକ ଘାସ ସଫା କରିଛି ନା ନାଇଁ ପିଲାମାନେ? ଦେଖିପାରୁଛ? ଷଷ୍ଠ ଦିନ। ଷଷ୍ଠ ଦିନରେ ଦେଖ ପିଲାମାନେ, ଲକି ଏତିକି ଘାସ ସଫା କରିଛି ଏବଂ ଲୀନା ଏତିକି ଘାସ ସଫା କରିଛି। ଲୀନା ଅଧିକ ଘାସ ସଫା କରିଛି ନା ନାଇଁ ପିଲାମାନେ ଲକି ଠାରୁ? ଏବେ ଆମେ ଦେଖିବା। ଦେଖ, ଉପରେ ଦିଆଯାଇଥିବା ଘାସ ସଫା ସ୍ଥାନକୁ ଦେଖି କେଉଁ ଦିନ କିଏ ଅଧିକ ସ୍ଥାନରୁ ଘାସ ସଫା କରିଛନ୍ତି ଲେଖ। ଆମେ ଲେଖିବା। ଦେଖ ପିଲାମାନେ, କିଏ ଅଧିକ ସ୍ଥାନରୁ ଘାସ ସଫା କରିଛି? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ। ଏହି ଦିନ ଗୁଡ଼ିକରେ ଲକି ଏବଂ ଲୀନା ମଧ୍ୟରେ କିଏ ଅଧିକ ଘାସ ସଫା କରିଛି, ତାକୁ ଆମେ ଲେଖିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମ ଦିନ। ପ୍ରଥମ ଦିନରେ କିଏ ଅଧିକ ଘାସ ସଫା କରିଛି, ତାହେଲେ ପିଲାମାନେ ଦେଖିବା।
ପିଲାମାନେ ଦେଖ, ପ୍ରଥମ ଦିନ, ଏକମ ଦିନ ଯେଉଁଟା ପ୍ରଥମ ଦିନ, ସେଦିନ କିଏ ଅଧିକ ଘାସ ସଫା କରିଛି? ଲକି, ନା ନାହିଁ ପିଲାମାନେ? ତାହେଲେ ତୁମେ ସେଟା ଲେଖିବ ଲକି। ତାହେଲେ ପ୍ରଥମ ଦିନରେ କିଏ ଅଧିକ ଘାସ ସଫା କରିଛି ପିଲାମାନେ? ଲକି। ତାହେଲେ ତୁମେ ଏଠାରେ ଲକି ଲେଖିବ। ହେଲା କି ପିଲାମାନେ? ତାପରେ ଦେଖ ଦୁଇ ଦିନ। ଦୁଇ ଦିନ କଲେ ପିଲାମାନେ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ କିଏ ଅଧିକ ସଫା କରିଛି ଦେଖ ପିଲାମାନେ। ଦ୍ୱିତୀୟ ଦିନ ଦେଖିବା। ଦ୍ୱିତୀୟ ଦିନର ଚିତ୍ର ଦେଖ, କିଏ ଅଧିକ ସଫା କରିଛି ପିଲାମାନେ? ଲୀନା ଅଧିକ ସଫା କରିଛି ନା ନାହିଁ? ତାହେଲେ ଆମେ ସେଠାରେ ଲୀନା ଲେଖିବା। ଦ୍ୱିତୀୟ ଦିନରେ ତୁମର ଲୀନା ଅଧିକ ସଫା କରିଛି, ଲୀନା ଲେଖିବ। ତାପରେ ଦେଖ ପିଲାମାନେ, ତୃତୀୟ ଦିନ। ତୃତୀୟ ଦିନରେ କିଏ ଅଧିକ ସଫା କରିଛି ଚାଲ ଦେଖିବା। ତ ପିଲାମାନେ ଚିତ୍ର ଦେଖ, ତୃତୀୟ ଦିନରେ କିଏ ଅଧିକ ସଫା କରିଛି ଦେଖ ଏଠାରେ ପିଲାମାନେ, ଲକି। ଲକି ଅଧିକ ସଫା କରିଛି ଲୀନା ଠାରୁ ନା ନାହିଁ? ତାହେଲେ ଆମେ ସେଠାରେ ଲକି ଲେଖିବା ନା ନାହିଁ? ତାହେଲେ ତୃତୀୟ ଦିନରେ କ'ଣ ଲେଖିବା ପିଲାମାନେ? ଲକି ଲେଖିବା। ଏଠାରେ ତୁମେ ଲକି ଲେଖିବ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ତାପରେ ଦେଖ ଚତୁର୍ଥ ଦିନ। ଚତୁର୍ଥ ଦିନରେ କିଏ ଅଧିକ ଘାସ ସଫା କରିଛି ଦେଖିବା। ତ ପିଲାମାନେ ଚିତ୍ର ଦେଖ, ଚତୁର୍ଥ ଦିନରେ କିଏ ଅଧିକ ସଫା କରିଛି? ଲକି ନା ନାହିଁ? ଲକି ତୁମର ଏତିକି ଘାସ ସଫା କରିଛି, ଲୀନା ଏତିକି କରିଛି। ଲୀନା ଠାରୁ ଲକି ଅଧିକ ଘାସ ସଫା କରିଛି ନା ନାହିଁ? ତାହେଲେ ଚତୁର୍ଥ ଦିନରେ କିଏ ଅଧିକ ସଫା କରିଛି ଘାସ? ଲକି ନା ନାହିଁ ପିଲାମାନେ? ତୁମେ ଏଠି ଲେଖିଦେବ ଲକି। ତାପରେ ଦେଖ ପିଲାମାନେ, ପଞ୍ଚମ ଦିନ। ପଞ୍ଚମ ଦିନରେ କିଏ ଅଧିକ ଘାସ ସଫା କରିଛି ଦେଖ ପିଲାମାନେ। ପଞ୍ଚମ ଦିନରେ ତୁମର ପିଲାମାନେ ଦେଖ, ଲୀନା ଅଧିକ ଘାସ ସଫା କରିଛି ଲକି ଠାରୁ। ହେଲେ କି ପିଲାମାନେ? ତାହେଲେ ଆମେ ସେଠାରେ ଲୀନା ଲେଖିବା ନା ନାହିଁ? ତାହେଲେ ପଞ୍ଚମ ଦିନରେ କିଏ ଅଧିକ ଘାସ ସଫା କରିଛି ନା ଲୀନା। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ ଷଷ୍ଠ ଦିନ। ଷଷ୍ଠ ଦିନରେ କିଏ ଅଧିକ ଘାସ ସଫା କରିଛି ପିଲାମାନେ ଦେଖ, ଲେଖିବା। ଷଷ୍ଠ ଦିନରେ ତୁମର ଦେଖ କିଏ ଅଧିକ ଘାସ ସଫା କରିଛି, ଲୀନା ନା ଲକି ପିଲାମାନେ? ଲୀନା ଅଧିକ ଘାସ ସଫା କରିଛି ନା ନାହିଁ ପିଲାମାନେ? ତାହେଲେ ଆମେ ସେଠାରେ ଲେଖିବା ଲୀନା। ତ ଷଷ୍ଠ ଦିନରେ କିଏ ଅଧିକ ସଫା କରିଛି ପିଲାମାନେ? ଲୀନା। ତାହେଲେ ତୁମେ ଏଠାରେ ଲେଖିବ ଲୀନା। ହେଲେ କି ପିଲାମାନେ? ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ଆମେ ଜାଣିଛୁ ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତା ଭିତର ଅଂଶକୁ ତା କ୍ଷେତ୍ରଫଳ କହନ୍ତି। କ'ଣ କହୁଛି ପିଲାମାନେ ଏଠାରେ ମନେ ରଖିବ। ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ ବୋଲି କହନ୍ତି। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ ହେବ। ତାପରେ ଦେଖ, ଲୀନା କହିଲା, ବାପା ଆମେ କିଏ କେତେ ଅଧିକ ବା କମ୍ ସ୍ଥାନରୁ ଘାସ ସଫା କଲୁ ତା ଜାଣିପାରୁନାହୁଁ। ବାପା ଗ୍ରାଫ କାଗଜ ଆଣିଲେ ଓ ଚିତ୍ର କରିବାକୁ ଲାଗିଲେ। ଦେଖ ପିଲାମାନେ, ବାପା କେଉଁଭଳି ଭାବରେ ଗ୍ରାଫ ଚିତ୍ର କରିଛି ପିଲାମାନେ ଦେଖ। ତ ଦେଖ ପିଲାମାନେ, ପ୍ରଥମ ଯୋଡ଼ା ଚିତ୍ର। ପ୍ରଥମ ଯୋଡ଼ା ଚିତ୍ରରେ କରେ ତୁମର କେତୋଟି ଘର? ତିନୋଟି ଘର ରହିଛି, କିନ୍ତୁ ଖରେ ଦୁଇଟି ଘର। ସେଭଳି ଦେଖ ଦ୍ୱିତୀୟ ଯୋଡ଼ା ଚିତ୍ରରେ କରେ ତୁମର କେତୋଟି ଘର ଅଛି ପିଲାମାନେ? ଛଅଟି ଘର ଅଛି, ଆଉ ଖରେ ତୁମର ନଅଟି ଘର ଅଛି। ସେଭଳି ତୃତୀୟ ଯୋଡ଼ା ଚିତ୍ରରେ ଦେଖ ପିଲାମାନେ, କରେ ତୁମର କେତୋଟି ଘର ଅଛି? 1, 2, 3, 4, ଚାରୋଟି ଘର ଅଛି। ଖରେ ତୁମର କେତୋଟି ଅଛି? 3, 3, 6, 1, 7, ସାତଟି ଘର ଅଛି। ସେଇଭଳି ଚତୁର୍ଥ ଦିନରେ ଦେଖ ପିଲାମାନେ, ଚତୁର୍ଥ ଯୋଡ଼ା ଚିତ୍ରରେ ଦେଖ ପିଲାମାନେ, କରେ ତୁମର କେତୋଟି ଘର ଅଛି? 1, 2, 3, 4, 5, 6, 7, 8, ଆଠଟି ଘର ଅଛି। ଖରେ ତୁମର କେତୋଟି ଘର ଅଛି ନା 1, 2, 3, 4, 5, ପାଞ୍ଚଟି ଘର ଅଛି। ହେଲା କି ପିଲାମାନେ? ତାପରେ ଦେଖ ତଳ କ'ଣ ଦେଇଛି ଦେଖ। ପୂର୍ବ ପୃଷ୍ଠାରେ ଥିବା ଗ୍ରାଫ କାଗଜକୁ ଦେଖ ଓ ତଳ ସାରଣୀ ଗୁଡ଼ିକୁ ପୂରଣ କର। ଏଇ ସାରଣୀକୁ ପୂରଣ କରିବା ପିଲାମାନେ। ତୁମ ବହିର ସେଇ ଗ୍ରାଫ କାଗଜଟିକୁ ଦେଖିବ, ମୁଁ କହିବି ପିଲାମାନେ, ତୁମେ ଭଲ ଭାବରେ ଧ୍ୟାନର ସହିତ ଦେଖିବ। ତ ଦେଖ ପିଲାମାନେ, ଚିତ୍ର ଯୋଡ଼ା 1, 2, 3, ଚତୁର୍ଥ ଦିଆଯାଇଛି। କ ଚିତ୍ରରେ ଥିବା ଘର ସଂଖ୍ୟା, ଖ ଚିତ୍ରରେ ଥିବା ଘର ସଂଖ୍ୟା, କେଉଁ ଚିତ୍ରରେ ଅଧିକ ଘର ଅଛି, କେତୋଟି ଅଧିକ ଘର ଅଛି, ତାକୁ ଆମେ ଲେଖିବା। ତ ଦେଖ ପିଲାମାନେ, ଏକମ ଚିତ୍ରର କ ଚିତ୍ରରେ ଥିବା ଘର ସଂଖ୍ୟା କେତେ ପିଲାମାନେ? 3। ତାହେଲେ ତୁମେ ଏଠାରେ 3 ଲେଖିବ। ହେଲା କି ପିଲାମାନେ? 3 ଲେଖିବ। ଖ ଚିତ୍ରରେ ଥିବା ଘର ସଂଖ୍ୟା କେତୋଟି ଦେଖ? 2 ନା ନାହିଁ? ତାହେଲେ ତୁମେ ଏଠାରେ 2 ଲେଖିବ। କେଉଁ ଚିତ୍ରରେ ଅଧିକ ଘର ଅଛି? କ ନା ଖ ଚିତ୍ରରେ ଘର ଅଧିକ ଅଛି? କ ଚିତ୍ରରେ 3 ଅଛି ନା ନାହିଁ? ତାହେଲେ ଅଧିକ ଅଛି ସେଥିରେ, ତାହେଲେ ଏଠାରେ ତୁମେ କ ଲେଖିବ। କେତୋଟି ଅଧିକ ଘର ଅଛି? ତୁମର 3ରୁ 2 ପଳେଇଲେ କେତେ? 1। ତାହେଲେ ଏକଟି ଅଧିକ ଅଛି, ତାହେଲେ ତୁମେ ଏଠାରେ 1 ଲେଖିବ। ତ ପିଲାମାନେ, ନିଜ ବହିର ଯେଉଁ ଦ୍ୱିତୀୟ ଯୋଡ଼ା ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। କ ଚିତ୍ରରେ ଥିବା ଘର ସଂଖ୍ୟା କେତେ ଅଛି? 6 ଅଛି ନା ନାହିଁ? ତୁମେ ଏଠାରେ ତାହେଲେ 6 ଲେଖିବ। ଖ ଚିତ୍ରରେ ଥିବା ଘର ସଂଖ୍ୟା କେତେ ଅଛି? 9 ଅଛି, ତାହେଲେ ତୁମେ ଏଠାରେ 9 ଲେଖିବ। କେଉଁ ଚିତ୍ରରେ ଅଧିକ ଘର ଅଛି ପିଲାମାନେ କହିଲ? କ ଏବଂ ଖ ଏ ଦୁଇଟା ମଧ୍ୟରୁ କେଉଁଥିରେ ଅଧିକ ଅଛି? ଖ ନା ନାହିଁ? ଖରେ 9ଟି ଅଛି, ତାହେଲେ 6 ଠାରୁ ଅଧିକ। ତାହେଲେ କେତେ ଅଧିକ?
କେତେ ଅଧିକ ଘର ଅଛି ଲେଖିବା। 9ରୁ 6 ଗଲେ କେତେ ପିଲାମାନେ? 3 ନା ନାହିଁ? ତାହେଲେ 3 ଅଧିକ, ତାହେଲେ ତୁମେ ଏଠାରେ 3 ଲେଖିବ। ତାପରେ ଦେଖ ପିଲାମାନେ, ତିନି ଘର ଦେଖ, ତୃତୀୟ ଯୋଡ଼ା ଚିତ୍ର ଘର ଦେଖ ପିଲାମାନେ। କ ଚିତ୍ରରେ ଥିବା ଘର ସଂଖ୍ୟା କେତେ ଅଛି ଦେଖ ପିଲାମାନେ? 4 ନା ନାହିଁ? ତାହେଲେ ତୁମେ ଏଠାରେ 4 ଲେଖିବ। ଖ ଚିତ୍ରରେ ଥିବା ଘର ସଂଖ୍ୟା କେତେ ଅଛି ଦେଖ ପିଲାମାନେ? 7 ନା ନାହିଁ? ତାହେଲେ ତୁମେ 7 ଲେଖିବ। କେଉଁ ଚିତ୍ରରେ ଅଧିକ ଘର ଅଛି? କ ଏବଂ ଖ ଦୁଇଟା ଚିତ୍ର ମଧ୍ୟରୁ କେଉଁ ଘରରେ ଅଧିକ ଚିତ୍ର ଅଛି ପିଲାମାନେ? ଖ ଚିତ୍ରରେ ନା ନାହିଁ? ତାହେଲେ ତୁମେ ଏଠାରେ ଖ ଲେଖିବ। କେତୋଟି ଅଧିକ ଘର ଅଛି? କେତୋଟି ଘର ଅଛି? ତାହେଲେ 7ରୁ 4 ପଳେଇଲେ କେତେ? 3ଟି ନା ନାହିଁ? ତାହେଲେ ତୁମେ ଏଠି ଲେଖିବ 3ଟି। ହେଲା କି ପିଲାମାନେ? ତାପରେ ଦେଖ, ଚତୁର୍ଥ ଘର ଦେଖ, ଚତୁର୍ଥ ଯୋଡ଼ା ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। କ ଚିତ୍ରରେ ଥିବା ଘର ସଂଖ୍ୟା କେତେ ଅଛି ଦେଖ? 8। ତାହେଲେ ତୁମେ ଏଠାରେ 8 ଲେଖିବ। ଖ ଚିତ୍ରରେ ଥିବା ଘର ସଂଖ୍ୟା କେତେ ଅଛି ଦେଖ ପିଲାମାନେ? 5ଟି ନା ନାହିଁ? ତାହେଲେ ତୁମେ ଏଠାରେ 5 ଲେଖିବ। କେଉଁ ଚିତ୍ରରେ ଅଧିକ ଘର ଅଛି, କ ନା ଖ ପିଲାମାନେ? କ ନା ନାହିଁ? ତାହେଲେ ତୁମେ ଏଠାରେ ଖ ଲେଖିବ। କେତୋଟି ଅଧିକ ଘର ଚିତ୍ର ଅଛି ପିଲାମାନେ? 8ରୁ 5 ଗଲେ କେତେ? 3। ତାହେଲେ ତୁମେ ଏଠି ଲେଖିବ 3। ପିଲାମାନେ ଲେଖିଦେଲ? ଦେଖୁଛ ପିଲାମାନେ ନିଜ ବହିରେ ପିଲାମାନେ, ଏଗୁଡ଼ିକ ମଧ୍ୟ ନିଜ ବହିରେ ପିଲାମାନେ ଲେଖିଦିଅ। ହେଲା କି ପିଲାମାନେ? ପିଲାମାନେ ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦିଆଯାଇଛି ଦେଖ। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେମି ହେଲେ ତାର କ୍ଷେତ୍ରଫଳ 1 ବର୍ଗ ସେମି ହୁଏ। ମନେ ରଖିବ ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେମି ହେଲେ ତାର କ୍ଷେତ୍ରଫଳ 1 ବର୍ଗ ସେମି ହୁଏ। ହେଲା କି ପିଲାମାନେ? ଏକ ମନେ ରଖିବ। ତୁମ ପାଇଁ କାମ ଦେଖ କ'ଣ ଦେଇଛି ଦେଖ। ନିମ୍ନରେ ଗ୍ରାଫ କାଗଜରେ ବିଭିନ୍ନ ପ୍ରକାରର ଡାକ ଟିକଟର ଚିତ୍ର ହୋଇଛି। ପ୍ରତ୍ୟେକ ଡାକ ଟିକଟର କ୍ଷେତ୍ରଫଳ ତା ତଳେ ଲେଖ। ତ ପିଲାମାନେ, ଏଇ ଗ୍ରାଫ କାଗଜରେ ଡାକ ଟିକଟ ଗୁଡ଼ିକ ମଡ଼ାଯାଇଛି, ଦେଖିପାରୁଛ? ସେ ଯେଉଁ ମଡ଼ାଯାଇଥିବା ଡାକ ଟିକଟ ଗୁଡ଼ିକର ଆମେ କ୍ଷେତ୍ରଫଳ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ଏଇ ଚିତ୍ରକୁ ଦେଖ ପିଲାମାନେ। ଗାନ୍ଧିଜୀ ଚିତ୍ର ଯେଉଁ ଡାକ ଟିକଟଟି ମଡ଼ାଯାଇଛି, ତାର କ୍ଷେତ୍ରଫଳ କେତେ? ସେ ମଡ଼ାଯାଇଥିବା ଘର ସଂଖ୍ୟା କେତେ ଦେଖ ପିଲାମାନେ? 4 ନା ନାହିଁ? 1, 2, 3, 4। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 4 ବର୍ଗ ସେମି। ଏଠି ତୁମେ ଲେଖିଦେବ 4 ବର୍ଗ ସେମି। ତାପରେ ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରଟିରେ ମଧ୍ୟ କେତୋଟି ଘର ଅଛି ପିଲାମାନେ? 1, 2, 3, 4, 4ଟି ଘର ନେଇଛି ନା ନାହିଁ? ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ନା 4 ବର୍ଗ ସେମି, 4 ବର୍ଗ ସେମି। ତାପରେ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟିରେ କେତୋଟି ଘର ନେଇଛି ପିଲାମାନେ? 1, 2, 3, 4, 5, 6, 7, 8, 9, 9ଟି ଘର ନେଇଛି। ତାହେଲେ ଏହାର କ୍ଷେତ୍ରଫଳ କେତେ ଆସିବ? 9 ବର୍ଗ ସେମି, 9 ବର୍ଗ ସେମି। ତାପରେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରଟିରେ କେତୋଟି ଘର ଅଛି? 1, 2, 3, 4, 5, 6, 6ଟି ଚିତ୍ର ଅଛି। ତାହେଲେ ଏହାର କ୍ଷେତ୍ରଫଳ କେତେ ଆସିବ? ନା 6 ବର୍ଗ ସେମି, 6 ବର୍ଗ ସେମି। ହେଲା କି ପିଲାମାନେ? ଲେଖିଦେଲ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ଦେଖ, ପତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, ନିମ୍ନରେ ଗୋଟିଏ ଗ୍ରାଫ କାଗଜ ଉପରେ ପତ୍ରର ଚିତ୍ର ହୋଇଛି। ପତ୍ରଟି କେତେକ ସ୍ଥାନ ଅଧିକାର କରିଛି, ତାର ମାପର ପରିମାଣକୁ କ୍ଷେତ୍ରଫଳ ଲେଖ। ତ ଦେଖ ପିଲାମାନେ, ଏଇ ଗ୍ରାଫ କାଗଜରେ ଗୋଟିଏ ପତ୍ର ଦିଆଯାଇଛି, ଦେଖିପାରୁଛ? ଏହାର କ୍ଷେତ୍ରଫଳ ଆମେ ହିସାବ କରିକି ଲେଖିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ଏଠାରେ। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? ଏଇ ଯେଉଁ ପତ୍ରଟି ଅଛି ପିଲାମାନେ, ଏଥିରେ ପୁରା ଘର କେତେଟି ଅଛି ଦେଖ। 1, 2, 3, 4, 5, 6, 7, 7ଟି। ତାହେଲେ ତୁମେ ଏଠାରେ କେତେ ଲେଖିବ? 7 ଲେଖିବ। ତାପରେ ଦେଖ ପିଲାମାନେ, ଖ ନମ୍ବର, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? ଅଧା ଘର କେତୋଟି ଅଛି ଦେଖ ପିଲାମାନେ? ଗୋଟିଏ। ଏଠି ତୁମେ ଲେଖିବ 1, ଏକଟି, ଏକଟି। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଥିବା ଘର ଅଛି? ଅଧାରୁ ବେଶୀ ଥିବା ଘର ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 7, 7, ଆଉ ଗୋଟେ ଦେଖ 8। ହେଲା କି ପିଲାମାନେ? ତାହେଲେ ଏଠି ତୁମେ ଲେଖିଦେବ 8ଟି, 8ଟି। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍ ଥିବା ଘର ଅଛି? ଅଧାରୁ କମ୍ ଥିବା ଘର ଗୋଟାଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ତାହେଲେ ତୁମେ ଏଠି ଲେଖିବ କେତେ? 7ଟି। ଲେଖିଦେଲ ପିଲାମାନେ? ଲେଖି ସାରିଲା ପରେ ଏବେ ଆମେ କ'ଣ କରିବା ପିଲାମାନେ ଦେଖ, ହିସାବ କରି ପତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ଦେଖ, ଜାଣିଛ କି କ'ଣ ଦେଇଛି ଦେଖ ପିଲାମାନେ ଏଠାରେ ଗ୍ରାଫ ଦେଖ ପିଲାମାନେ। ଗ୍ରାଫ କାଗଜରେ ଦୁଇଟି ଅଧା ଘର ଅଧିକାର କରିଥିବା ସ୍ଥାନକୁ ଗୋଟିଏ ଘର ଭାବରେ ନିଆଯାଏ। ତାପରେ ଦେଖ କ'ଣ ଦେଇଛି, ଗ୍ରାଫ କାଗଜରେ ଅଧାରୁ ବେଶୀ ସ୍ଥାନ ଅଧିକାର କରିଥିବା ଘରକୁ ପୂର୍ଣ୍ଣ ଘର ଭାବରେ ନିଆଯାଏ ଓ ଅଧିକରୁ କମ୍ ସ୍ଥାନ ଅଧିକାର କରିଥିବା ଘରକୁ ହିସାବକୁ ନିଆଯାଏ ନାହିଁ। ହିସାବ କରି ପତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। କେଉଁଭଳି କରିବା ଦେଖ ପିଲାମାନେ। ଗୋଟିଏ ପୁରା ଘରର କ୍ଷେତ୍ରଫଳ ସମାନ 1 ବର୍ଗ ସେମି। 7ଟି ପୁରା ଘରର କ୍ଷେତ୍ରଫଳ 7 ବର୍ଗ ସେମି। 8ଟି ଅଧାରୁ ବେଶୀ ଘରର କ୍ଷେତ୍ରଫଳ ସମାନ 8 ବର୍ଗ ସେମି। 1ଟି ଅଧା ଘରର କ୍ଷେତ୍ରଫଳ ସମାନ 1/2 ବର୍ଗ ସେମି। ଅତଏବ ନା ପତ୍ରର ମୋଟ କ୍ଷେତ୍ରଫଳ 7 ମିଶାଣ 8 ମିଶାଣ 1/2 ବର୍ଗ ସେମି ସମାନ 15 1/2 ବର୍ଗ ସେମି। ହେଲା କି ପିଲାମାନେ? ତାପରେ ଦେଖ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ କ'ଣ ଦେଇଛି ଦେଖ। ଲକି ବାପାଙ୍କୁ ପଚାରିଲା, ବାପା, ଏପରି ଗୋଟି ଗୋଟି ନ ଗଣି କ୍ଷେତ୍ରଫଳ ନିର୍ଣ୍ଣୟ କରିବା କିପରି? ବାପା କହିଲେ, ହଁ, କେତେକ କ୍ଷେତ୍ରରେ ଘରଗୁଡ଼ିକୁ ନ ଗଣି ମଧ୍ୟ କ୍ଷେତ୍ରଫଳ ସହଜରେ ନିର୍ଣ୍ଣୟ କରିହେବ। ବାପା ଗୋଟିଏ କାଠପଟା ଆଣିଲେ। ସେଥିରେ ଗ୍ରାଫ କାଗଜ ପରି ଘର ତିଆରି କଲେ ଓ ଛୋଟ ଛୋଟ କଣ୍ଟା ବାଡ଼େଇ ଦେଲେ। ମୁଣ୍ଡରେ ବନ୍ଧା ଯାଉଥିବା ରବର ଆଣିବାକୁ ଲକିକୁ କହିଲେ। କ'ଣ କହୁଛି ପିଲାମାନେ? ନା ଲକି ବାପାକୁ ପଚାରୁଛି ଯେ ବାପା, ଏହିପରି ଆମେ ଗୋଟି ଗୋଟି ନ ଗଣି କେଉଁଭଳି ଭାବରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା? ବାପା କହିଲେ, ହଉ ଠିକ୍ ଅଛି, ଘରକୁ ନ ଗଣି ମଧ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କରିହେବ। କେଉଁପରି କରିହେବ, ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟି ଶେଷ କରିବା। ତୁମ ଗଣିତ ବହିର ପିଲାମାନେ ପେଜ୍ ନମ୍ବର ଦେଖ 57। ସେଠାରୁ ପିଲାମାନେ ନେକ୍ସଟ ପାର୍ଟ 2 ଭିଡ଼ିଓ ତୁମର ଉଦାହରଣ ଯେତେବେଳେ ଆସିବ, ସେଥିରେ ଏହାକୁ ବୁଝାଯିବ ପିଲାମାନେ, ବା ଏଇ ପାର୍ଟ 2 ଭିଡ଼ିଓରେ ତୁମର ଉଦାହରଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରାଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରିବି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ନିଜେ କରିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିବେ, ପଢ଼ିବେ। ତ ପିଲାମାନେ, ଗଣିତର ମେନ୍ ହେଉଛି ପିଲାମାନେ ଉଦାହରଣ। ତୁମେମାନେ ଯଦି ଉଦାହରଣ ଭଲ ଭାବରେ ବୁଝିଯିବ, ତାହେଲେ ଗଣିତ ବହୁତ ସହଜ ହେଇଯିବ ତୁମ ପାଇଁ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ତା ସହିତ ପିଲାମାନେ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆଣିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.